पुष्पा को फ्लावर समझाए क्या? फायर है मैं फायर। तेरी झलक अशरफी श्रीवल्ली नैना।
ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ମୟୁରଭଞ୍ଜ ରଜ ମହୋତ୍ସବ କମିଟି ଆନୁକୂଲ୍ୟରେ ରଜ ମହୋତ୍ସବ 2022 ଅନଲାଇନରେ ଆୟୋଜିତ ହୋଇଯାଇଛି।
ବଉଳ ଘେନି ନୂଆ ସଜବାଜ, ରଜ ଦୋଳି ଖଟ ମଜ।
ତେବେ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଦେବବ୍ରତ ସିଂଙ୍କ ଉଦ୍ୟମ ଓ ବଲିଉଡ ତାରକା ରାମ ସିର୍କାଙ୍କ ପୂର୍ଣ୍ଣ ସହଯୋଗରେ ଆୟୋଜିତ ଏହି ରଜ ମହୋତ୍ସବ ପ୍ରତିଯୋଗିତାରେ ବିଭିନ୍ନ ଗ୍ରାମାଞ୍ଚଳରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେପଟେ ଏହି ପ୍ରତିଯୋଗିତା ଦୀର୍ଘ 3 ବର୍ଷ ଧରି ଅନଲାଇନ୍ ମାଧ୍ୟମରେ ଚାଲି ଆସୁଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଅନଲାଇନ୍ ମାଧ୍ୟମରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୟୁରଭଞ୍ଜ ତଥା ଆଖପାଖ ଜିଲ୍ଲାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ କୁମାରୀମାନେ ଅଂଶଗ୍ରହଣ କରିଥିଲେ। ତେବେ ମୟୁରଭଞ୍ଜ ରଜ ମହୋତ୍ସବ ପ୍ରତିଯୋଗିତା ପାଇଁ ପ୍ରତିଯୋଗୀମାନେ ସାମାଜିକ ଗଣମାଧ୍ୟମରେ ଆବେଦନ କରିଥିଲେ। ଆଉ ନୃତ୍ୟ, ସଙ୍ଗୀତ, ଅଭିନୟ, ରଜ ପର୍ବର ପାରମ୍ପରିକ କାହାଣୀ, ର୍ୟାମ୍ପ ଶୋ ତଥା ପାରମ୍ପରିକ ରଜ ସଜବାଜ ହୋଇ ଅଂଶଗ୍ରହଣ କରିଥିଲେ ପ୍ରତିଯୋଗୀ।
ଜାଣିନା କାହିଁକି ମୋ ନୀରବତାକୁ ବିରହ ତୁମର ନୀତି ଛୁଇଁ।
ତେବେ ମୟୁରଭଞ୍ଜ ରଜ ମହୋତ୍ସବ 2022ର ମୁଖ୍ୟ ବିଚାରକ ଭାବେ ବଲିଉଡର ତାରକା ରାମ ସିର୍କା ଯୋଗ ଦେଇଥିଲେ। ପରେ ଜୁନ୍ 17 ତାରିଖ ଅନଲାଇନ୍ ମାଧ୍ୟମରେ ରଜ ମହୋତ୍ସବ 2022ର ଫଳାଫଳ ଘୋଷଣା କରାଯାଇଥିଲା। ଏଥିରେ ସର୍ବଶ୍ରେଷ୍ଠ ନର୍ତ୍ତକୀ ଭାବରେ ଖିଚିଙ୍ଗର ଅରୁନ୍ଧତୀ ଧଳ ବିଜେତା ହୋଇଛନ୍ତି। ଆଉ ସର୍ବଶ୍ରେଷ୍ଠ ଗାୟିକା ଭାବରେ ଯାଜପୁରର ରାଜଶ୍ରୀ ଜାମୁଦା ଏବଂ ସର୍ବଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସାରସକଣାର ମଇନା ବାରିକ ବିଜେତା ହୋଇଛନ୍ତି। ଏଥିସହିତ ଶ୍ରେଷ୍ଠ କୁନି କଳାକାର ଭାବରେ ଝାରପୋଖରିଆର ପରିଧି ରାଉତ ବିଜେତା ହୋଇଛନ୍ତି। ସେପଟେ ପଞ୍ଚମ ସ୍ଥାନରେ ଦିବ୍ୟଙ୍କା ପ୍ରିୟଦର୍ଶିନୀ, ଷଷ୍ଠ ସ୍ଥାନରେ ନିବେଦିତା ନନ୍ଦ, ସପ୍ତମ ସ୍ଥାନରେ ଶିଖା ସିହ୍ନା, ଅଷ୍ଟମ ସ୍ଥାନରେ ଜୁଲି ପାତ୍ର, ନବମରେ ଦମୟନ୍ତୀ ପାତ୍ର ଓ ଦଶମ ସ୍ଥାନ ଅଧିକାର କରିଛନ୍ତି ଅର୍ଚ୍ଚନା ପ୍ରଧାନ। ତେଣୁ ଏହି ଅନଲାଇନ୍ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ମୁଖ୍ୟ ବିଚାରକ ରାମ ସିର୍କା ବିଜେତା କଳାକାରମାନଙ୍କ ନାମ ଘୋଷଣା କରିବା ସହ ସେମାନଙ୍କ ଆଗାମୀ ଭବିଷ୍ୟତ ପାଇଁ ଶୁଭକାମନା କରିଛନ୍ତି। ପରେ ମୟୁରଭଞ୍ଜ ରଜ ମହୋତ୍ସବ କମିଟିର ମେମ୍ବରମାନେ ବିଜେତାମାନଙ୍କୁ ତାଙ୍କର ପୁରସ୍କାର, ସିଲ୍ ଏବଂ ସାର୍ଟିଫିକେଟ୍ ପୋଷ୍ଟାଲ ଯୋଗେ ତାଙ୍କ ନିକଟକୁ ପଠାଇଛନ୍ତି।
आ गई है।
नमस्कार ओडिशा, मैं राम सिरका और आप सब देख रहे थे मयूरभंज रजो महोत्सव एक्टिंग, डांस और सिंगिंग का ऑनलाइन प्रतियोगिता, जिसमें आप सबने बहुत अच्छा सहयोग किया और इसे सक्सेस बनाया। जो भी पार्टिसिपेंट्स आए थे उनमें से जो टॉप 10 में पहुंचे हैं उनका नाम मैं अनाउंस करता हूं। अरुंधति दाल, राजश्री जामुदा, मानिया बारिक, परिधि राउत, दिव्यांका प्रियदर्शिनी, निवेदिता नंदा, शिखा सिन्हा, जूली पत्रा, दमयंती पत्रा और अर्चना प्रधान। अब वक्त आ गया है best dancer Arundhati Dhal from Khiching, best singer Rajshree Jamuda from Jajpur, best actress Mania Barik from Saraskana, best child actress Paridhi Raut from Jharpokharia. बहुत बहुत बधाई आप सबों को। इसी तरह सहयोग करते रहिए और इंतजार कीजिए नेक्स्ट इवेंट्स का। तब तक के लिए जय हिंद, जय भारत, जय जगन्नाथ, जय देसावली, जोहार। Thank you so much.
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।